ଯୌନ ପିଶାଚ ଏବେ ନିଜର ଶିକାର କରୁଛନ୍ତି ନାବାଳିକାମାନଙ୍କୁ। ତେବେ ନାବାଳିକାଙ୍କୁ ଝୁଣି ଖାଉଛନ୍ତି ଏହି ନର ରାକ୍ଷସମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁରରୁ, ଯେଉଁଠି ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଯାହାର ଅଭିଯୋଗ ଆସିଛି। ତେବେ ଛବିରାଣୀ, ଇତିଶ୍ରୀ ନାନୀ, କୁଣ୍ଡୁଲି, ବେବିନା, ପିହୁ ଭଳି ସ୍ପର୍ଶ କାତରତା ଘଟଣା ମନରୁ ଲିଭିନଥିବା ବେଳେ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମରେ ଗତ 29 ତାରିଖ ରାତିରେ ନାବାଳିକାକୁ ଦୁଷ୍କର୍ମ ଘଟଣା ଆଜିର ଶିକ୍ଷିତ ସମାଜକୁ କଳୁଷିତ କରିଛି। ତେବେ ଏହି ଯୌନ ରାକ୍ଷସ ମାନବିକତାର ହିତାହିତ ଜ୍ଞାନକୁ ଭୁଲି ନିଜ ଦେହର ଭୋକ ମେଣ୍ଟାଇବାକୁ ନାବାଳିକା ଝିଅକୁ ଦୁଷ୍କର୍ମ କରି ମାଡ଼ ମାରି ରକ୍ତାକ୍ତ କରିବା ଘଟଣାକୁ ପରିବାରବର୍ଗ ଓ ଗ୍ରାମବାସୀମାନେ ଦୃଢ଼ ନିନ୍ଦା କରିବା ସହ ଦୋଷୀକୁ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନା, ସେ କାଲି ମେଳାକୁ ଯାଇଥିଲେ, ସେଇଠି ଏମିତି ଗଣ୍ଡଗୋଳ ହେଇଛି। ତାକୁ ଆମର ମୋର ସେ ନାତୁଣୀଟି ଯାଇଥିଲା। ତା ସାଙ୍ଗମାନଙ୍କ ସାଙ୍ଗରେ। ସେଠି ସେ ଘର ଆସିକି ସେ ସାଙ୍ଗ ଘର ପାଖରେ ରହିଥିଲେ, ତାଙ୍କ ଘରେ ପଶିକି ତାକୁ ଟାଣି ଦେଇକି ମାଡ଼, ତାଙ୍କ ଘର ଲୋକଙ୍କୁ ମଧ୍ୟ, ତା ସାଙ୍ଗ ଘର ଲୋକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତେଣୁ ଏଇଭଳି କାମ ହେଉଛି। ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ।
10 ବର୍ଷ ତଳେ ପିତାମାତାଙ୍କୁ ହରାଇ ଚୟନିକା ନାବାଳିକା ଛାତ୍ରୀ ବର୍ତ୍ତମାନ ଜୀବନ ମରଣ ସହ ଏସ୍ସିବି ମେଡିକାଲରେ ସଂଘର୍ଷ କରୁଛନ୍ତି। ଗତକାଲି ରାତିରେ ମେଳା ଦେଖି ସାଙ୍ଗ ଘରେ ଶୋଇଥିଲେ ନାବାଳିକା ଜଣକ। ତେବେ ଉକ୍ତ ଗାଁର ନରି ଆଇଚଙ୍କ ପୁଅ ଶିକୁନ ଆଇଚ ନାବାଳିକାକୁ ପ୍ରେମ କରୁଛନ୍ତି କହି ଘରେ ପଶିଥିଲେ। ଠିକ୍ ଏହି ସମୟରେ ଘର ମାଲିକ ଜନାର୍ଦ୍ଦନ ବାରିକ ତାଙ୍କୁ କାବୁ କରିନେଇଥିଲା। ଏହାର କିଛି ସମୟ ପରେ ତାଙ୍କର ସାଥୀ ବନ୍ଧୁ କଡ଼ମା ଗାଁର ଦୈତାରୀ ସ୍ୱାଇଁଙ୍କ ପୁଅ କୁଲୁ ସ୍ୱାଇଁ ଆସି ପହଞ୍ଚି ଝଗଡ଼ା ଆରମ୍ଭ କରିଥିଲେ। କୋଳାହଳର ସୁଯୋଗ ନେଇ କୁଲୁ ସ୍ୱାଇଁ ଦୁଷ୍କର୍ମ କରିବାକୁ ଲାଗିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଜନାର୍ଦ୍ଦନଙ୍କର ପତ୍ନୀ ବୁଲୁ ବାରିକ।
ଆଉ ସେ ଝିଅକୁ ମୁଁ ଡାକିକି ନେଇଥିଲି। ନେଲା ପରେ ମେଳାକୁ ମୋ ଘରେ ସେ ଯେଉଁ ଶିକୁନୁ ଆଇଚ, କୁଲୁ ସୁଇଁ ମୋ ଝିଅ, ସେ ଝିଅଟିକି ମାନେ ଦୁଶ୍ମନ କରିଛନ୍ତି। କଲା ପରେ ମୁଁ ଫେର ଦେବାକୁ ଥାନାକୁ ଆସିବି, ମୋ ସ୍ୱାମୀ ରହିବ। କ'ଣ ନ୍ୟାୟ ମୋତେ ଦେଉଛନ୍ତି? ନ୍ୟାୟ ଦେଉଛନ୍ତି ନା ହେଉଛି ଥାନାରେ ପୁରଉଛନ୍ତି? ଦୁନିଆରେ ଏଇ ନ୍ୟାୟ ଅଛି?
ଆଜି ସକାଳୁ ଆମେ ସବୁ ଶୁଣା ପାଇଲୁ, ଆମ ଘର ଏଇ ପାଖରେ, ସିଏ କ'ଣ ଯାଇଥିଲେ ମେଳା କତିକି। ଆଉ ମେଳାରୁ ଆସିଲା ପରେ ସେ ଦୁଇ ଜଣଙ୍କ ପିଲା ଏଇଭଳିଆ ତାକୁ ଅତ୍ୟାଚାର କରିକି ତାକୁ, ଆଉ ଯେ ନା ବାଳିକା ଜାଣିବ ସିଏ ଆଉ କେତେ ବୟସ ତାକୁ, ଏଇ ମାଟ୍ରିକ 14 ବର୍ଷ କନ୍ଦର ହେବ ନା। ହଁ।
ପୀଡ଼ିତାଙ୍କର ମା ବୁଲୁ ବାରିକଙ୍କ ଲିଖିତ ଅଭିଯୋଗ ପରେ ଘଟଣା ତଦନ୍ତକାରୀ ଅଫିସର ବିଶ୍ୱଜିତ ବିଶ୍ୱାଳ ପୋଲିସ ବଡ଼ ଦୃଢ଼ତାର ସହ ଗ୍ରହଣ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତେବେ ଏହାକୁ ନେଇ ସିକୁନ ଆଇଚକୁ ଗିରଫ କରିଛି ପୋଲିସ। ଅନ୍ୟ ଏକ ଅଭିଯୁକ୍ତ କୁଲୁ ସ୍ୱାଇଁଙ୍କୁ ଖୁବ୍ ଶୀଘ୍ର କାବୁ କରିବ ବୋଲି ସୂଚନା ଦେଇଛି ପୋଲିସ। ତେବେ ପ୍ରକୃତରେ ଏହା ଗଣଦୁଷ୍କର୍ମ ନା ଏକତରଫା ପ୍ରେମର ଆକ୍ରୋଶ, ତାହା ମେଡିକାଲ ରିପୋର୍ଟ ପରେ ହିଁ ସତାସତ୍ୟ ସାମ୍ନାକୁ ଆସିବ ବୋଲି କୋରାଇ ପୋଲିସ ସୂଚନା ଦେଇଛନ୍ତି। ଯାଜପୁର କୋରାଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।